ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଆଜି କ୍ରାଇମ୍ ସ୍ପଟ ପରିଦର୍ଶନ କରିଥିଲେ ମହିଳା କମିଶନ ଟିମ୍। ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ସୀମା ଟପୁଛି ବର୍ବରତା ଓ ଅରାଜକତା। ନାରୀଙ୍କ ସୁରକ୍ଷା ପାଇଁ କଠୋର ହୁଅନ୍ତୁ ସରକାର। କଟକରେ ମାତିଲେ ମାଟି ମାଫିଆ। ଫିଲ୍ମ ଷ୍ଟାଇଲରେ ପୋଲିସ ଭ୍ୟାନ୍ ଉପରକୁ ମାଟି ଢାଳିଦେଲା ହାଇୱା। ଜୋବ୍ରା I love Cuttack ନିକଟରେ ଆକ୍ରମଣ। ନୋ ଏଣ୍ଟ୍ରିରେ ପଶି ପୋଲିସ ଗାଡ଼ିକୁ ଚାପି ଦେବାକୁ ଉଦ୍ୟମ। ଭ୍ୟାନ୍ ଡ୍ରାଇଭର ଆହତ। ଗୁଣିଗାରେଡ଼ି ପୂଜା ବେଳେ ମାଟି ତଳେ ପୋତି ହୋଇ ଘର ମାଲିକ ମୃତ। କେନ୍ଦ୍ରାପଡ଼ା ପାଳକଣା ଗାଁରେ ଅଘଟଣ ଘଟିଛି। ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ପୂଜା। ଖୋଳାଯାଇଥିଲା 10 ଫୁଟର ଗଭୀର ଗାତ। କାନ୍ଥ ପଡ଼ି ଜଗବନ୍ଧୁଙ୍କ ଚାଲିଗଲା ଜୀବନ। ଏମିତି ବି ଆସେ ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ଚାଲିଗଲା ଜୀବନ। 6 ମାସର ଶିଶୁପୁତ୍ର ଗୁରୁତର। ଯାଜପୁର କଳିଙ୍ଗନଗର ଥାନା ବ୍ରାହ୍ମଣୀ ସେତୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ କଟକ ବାଦାମବାଡ଼ିରେ ରାସ୍ତା ପାର ହେଉଥିବା ବେଳେ ଜଣକୁ ଚାପିଦେଲା ବସ୍। ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କ ମୃତ୍ୟୁ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। ଦିଲ୍ଲୀରେ ପହଞ୍ଚିବା ପରେ ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସ ସୌରଭ ଓ ଗୌରବ ଲୁଥ୍ରା ଗିରଫ। ଅଘଟଣ ପରେ ଚାଲିଯାଇଥିଲେ ଥାଇଲାଣ୍ଡର ଫୁକେଟ୍। ପ୍ରତ୍ୟାର୍ପଣ କରି ଦିଲ୍ଲୀ ଆଣିବା ପରେ ଗିରଫ କଲା ଗୋଆ police. Beach by Romeo Lane night club ଘଟଣାରେ ଯାଇଥିଲା 25 ଜୀବନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ। ବିଜାପୁର ଜିଲ୍ଲା ପୋଲିସ ନିକଟରେ ସରେଣ୍ଡର କଲେ 34 ନକ୍ସଲ। ହିଂସା ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ। ସରେଣ୍ଡର କରିଥିବା ମାଓବାଦୀଙ୍କ ମଧ୍ୟରେ 7 ମହିଳା କ୍ୟାଡର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 84 ଲକ୍ଷର ପୁରସ୍କାର। 2 ଦଶନ୍ଧି ପରେ ହଟିବ ମନରେଗା, ଆସିବ ଭିବିଜିଆରଏମଜି, ବାଦ ପଡ଼ିବ ବାପୁଙ୍କ ନାଁ। ଲୋକସଭାରେ ବିଲ୍ ଆଗତ ପରେ ହାଇଡ୍ରାମା। କକ୍ଷତ୍ୟାଗ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧୀଙ୍କ ଧାରଣା। ବିଲ୍କୁ ଟିଡିପିର ବିରୋଧ। ସରକାରଙ୍କ ଯୁକ୍ତି, ହଟିବ ଦୁର୍ନୀତି, କରାଯିବ ଜିପିଏସ୍ ମୋବାଇଲ ମନିଟରିଂ ବ୍ୟବସ୍ଥା। 100 ବଦଳରେ ମିଳିବ 125 ଦିନ କାମ। ଆର୍ଜେଣ୍ଟିନା ଫୁଟବଲ ଷ୍ଟାର ମେସିଙ୍କ କୋଲକାତା ଗସ୍ତ ବେଳେ ଷ୍ଟାଡିୟମରେ ଭଙ୍ଗାରୁଜା ପ୍ରସଙ୍ଗ। ପୋଲିସ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟପାଳ। ପୋଲିସ କମିଶନର, କ୍ରୀଡ଼ା ବ୍ୟାପାର ପ୍ରମୁଖ ସଚିବଙ୍କୁ ଜବାବ ତଲବ। ଅବ୍ୟବସ୍ଥାରେ ସୁଧାର ନେଇ କରିଛନ୍ତି 14 ସୁପାରିଶ।